ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ସାହୁଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବକୁ କାର୍ଯ୍ୟକାରୀ କରିବାରେ ପ୍ରଶାସନର ଅବହେଳା ଅଭିଯୋଗ। ନୟାଗଡ଼ ବ୍ଲକର ବିଭିନ୍ନ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟମାନେ ଆଜି ନୟାଗଡ଼ ଉପଜିଲ୍ଲାପାଳଙ୍କୁ ଘେରାଉ କରିଛନ୍ତି। ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜନପ୍ରତିନିଧିମାନେ ଧାରଣା ଦେଇଛନ୍ତି। କାହିଁକି ଅନାସ୍ଥା କାର୍ଯ୍ୟକାରୀ କରାଯାଉନି ବୋଲି ପ୍ରଶ୍ନ ଉଠାଇଛନ୍ତି। ଗତ 18 ତାରିଖରେ ନୟାଗଡ଼ ବ୍ଲକର 45 ଜଣ ସରପଞ୍ଚ, ସମିତି ସଭ୍ୟ ଦସ୍ତଖତ ଥିବା ଅନାସ୍ଥା ପ୍ରସ୍ତାବକୁ ଉପଜିଲ୍ଲାପାଳଙ୍କ ନିକଟରେ ଆଗତ କରାଯାଇଥିଲା। ଏହା ମଧ୍ୟରେ 2 ସପ୍ତାହ ବିତିବାକୁ ବସିଥିବା ବେଳେ ଅନାସ୍ଥା ବୈଠକ ପାଇଁ ଉପଜିଲ୍ଲାପାଳ ନୋଟିସ୍ କରିବାରେ ଜାଣିଶୁଣି ସମୟ ଗଡ଼ାଇ ଚାଲିଛନ୍ତି। ଆଜି ଏହାର କାରଣ ଏବଂ ଜବାବ ମାଗିଛନ୍ତି ଜନପ୍ରତିନିଧିମାନେ। ଉପଜିଲ୍ଲାପାଳ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଜିଲ୍ଲାପାଳ ଏବଂ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଜନପ୍ରତିନିଧିଙ୍କୁ ବୁଝାସୁଝା କରିଥିଲେ। 2 ଦିନ ମଧ୍ୟରେ ଅନାସ୍ଥା ପ୍ରସ୍ତାବ କାର୍ଯ୍ୟକାରୀ କରିବାକୁ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
18 ତାରିଖ ଦିନ ଆମେ ଯେଉଁ ବ୍ଲକ ଚେୟାରମ୍ୟାନଙ୍କ ବିରୁଦ୍ଧରେ ଆମେ ଯେଉଁ ଅନାସ୍ଥା ଆଣିଥିଲୁ, ସେଇ ବିଷୟରେ ଆମେ କିଛି ସନ୍ତୋଷଜନକ ଉତ୍ତର ପାଇପାରିନଥିଲୁ। ବିଡ଼ିଓ କହିଲେ କି ଆଉ ମୁଁ ବିନା ଜିଲ୍ଲା ଉପଜିଲ୍ଲାପାଳଙ୍କ ନ କହିଲା ପର୍ଯ୍ୟନ୍ତ ମୁଁ ଭେରିଫିକେସନ୍ କରିକି ଦେଇପାରିବିନି। ଏଇଟା ମୋତେ ବ୍ୟକ୍ତିଗତ ଭାବରେ ମଧ୍ୟ ଜଣେଇଥିଲେ। ଆଉ ଜିଲ୍ଲାପାଳ ଏଥିରେ ଆମକୁ ସାନ୍ତ୍ୱନାମୂଳକ କହିଛନ୍ତି ଯେ 2 ଦିନ ଭିତରେ ଭେରିଫିକେସନ୍ କରିବା ପାଇଁ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେବା ପାଇଁ।
ଆମେ ଗତ 18 ତାରିଖ ଦିନ ଉପଜିଲ୍ଲାପାଳଙ୍କୁ ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ସାହୁଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ଦରଖାସ୍ତ ଦେଇଥିଲୁ। ନିୟମରେ ନାହିଁ ପଞ୍ଚାୟତ ଆକ୍ଟରେ ଯେ କୌଣସି ଦସ୍ତଖତ ଗୁଡ଼ିକ ଭେରିଫିକେସନ୍ କରିବା ପାଇଁ। ନିୟମରେ ଅଛି 1/3 ଦସ୍ତଖତ ହେଲେ ଅନାସ୍ଥା ପ୍ରସ୍ତାବ ଦରଖାସ୍ତ ଦିଆଯାଇପାରିବ। ଆମେ 2/3 ଦସ୍ତଖତ କରିକି ମଧ୍ୟ ଦେଇଛୁ। ତେଣୁ ଯେହେତୁ ସେମାନେ ଗଡ଼େଇବା ପାଇଁ ଚାହୁଁଛନ୍ତି, ସେ ଡିପିଓଙ୍କୁ ଚିଠି କଲେ ଯେ ଦସ୍ତଖତ ଭେରିଫିକେସନ୍ କରିବା ପାଇଁ। ସେଥିପାଇଁ ଆମେ ଉପଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ। କୌଣସି ସନ୍ତୋଷଜନକ ଉତ୍ତର ଆମେ ତାଙ୍କଠାରୁ ପାଇଲୁ ନାହିଁ। ଜିଲ୍ଲାପାଳ ଏଥିରେ ହସ୍ତଗତ କଲେ ଏବଂ ସିଡ଼ିଓ ମଧ୍ୟ ଏଥିରେ ହସ୍ତଗତ କଲେ। ତେଣୁ ସେ 2 ଦିନ ଭିତରେ ଆମକୁ ସମାଧାନ କରିବେ ବୋଲି କହିଲେ।
ଆମ ନୟାଗଡ଼ ସ୍ୱତନ୍ତ୍ର ପ୍ରତିନିଧି ଅନିଲ କୁମାର ପଣ୍ଡା ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, ଏ ସମ୍ପର୍କରେ ଆଲୋଚନା କରିବା। ଅନିଲ, ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ସାହୁଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଲା, କିନ୍ତୁ କାହିଁକି ତାକୁ କାର୍ଯ୍ୟକାରୀ କରାଯାଉନି? କାହିଁକି ଦିନ ଗଡ଼ାଇ ଚାଲିଛନ୍ତି ପ୍ରଶାସନ?
ଶକ୍ତି, ଦେଖନ୍ତୁ, ନୟାଗଡ଼ ବ୍ଲକ ଅଧ୍ୟକ୍ଷ ଗତ 18 ତାରିଖରେ ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତ କରାଯାଇଥିଲା। 45 ଜଣ ସରପଞ୍ଚ, ସମିତି ସଭ୍ୟ ଅନାସ୍ଥା ପ୍ରସ୍ତାବ ଆଗତ କରିଛନ୍ତି। କିନ୍ତୁ ଯେହେତୁ ସେ ବିଜେଡି ଛାଡି ବିଜେପିରେ ମିଶିଛନ୍ତି, ସରକାରୀ ଦଳର ଚାପରେ ହଉ ବା ଅନ୍ୟ କୌଣସି ଚାପରେ ହଉ, ପ୍ରଶାସନ ତାକୁ ସମୟ ଗଡ଼େଇ ଚାଲିଛି। ଦସ୍ତଖତ ଭେରିଫିକେସନ କରିବା ବାହାନାରେ ଡିପିଓଙ୍କ ଜରିଆରେ ବ୍ଲକକୁ ପଠାଇଛନ୍ତି ସେ ଅନାସ୍ଥା କାଗଜକୁ। ବର୍ତ୍ତମାନ ସୁଦ୍ଧା 11 ଦିନ 12 ଦିନ ବିତିଗଲାଣି, କିନ୍ତୁ ତାଙ୍କର ଦସ୍ତଖତ ଭେରିଫିକେସନ ସରୁନି। ଯାହାକୁ ନେଇକି ଆଜି ନୟାଗଡ଼ ବ୍ଲକର ବହୁତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମେମ୍ବର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ଉପଜିଲ୍ଲାପାଳଙ୍କୁ ସେମାନେ ଏହାକୁ ନେଇକି ପ୍ରଶ୍ନ କରିଥିଲେ। ଉପଜିଲ୍ଲାପାଳଙ୍କୁ ପ୍ରଶ୍ନ କରିବା ପରେ ପ୍ରବଳ ଯୁକ୍ତିତର୍କ ମଧ୍ୟ ହୋଇଥିଲା। ଜିଲ୍ଲାପାଳ ଆଉ ସିଡିଓ ଏଥିରେ ହସ୍ତକ୍ଷେପ କରି 2 ଦିନ ଭିତରେ ଅନାସ୍ଥା ପ୍ରସ୍ତାବ କାର୍ଯ୍ୟକାରୀ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଓକେ, ବର୍ତ୍ତମାନ ଯେଉଁ ପଞ୍ଚାୟତ ପ୍ରତିନିଧିମାନେ ରହିଛନ୍ତି, ସେମାନେ ଧାରଣା ଦେଉଛନ୍ତି, ସେମାନେ ଆଜି ଘେରାଉ କରିଛନ୍ତି ଉପଜିଲ୍ଲାପାଳଙ୍କୁ, ସେମାନେ କ'ଣ କହୁଛନ୍ତି?
ସେମାନଙ୍କ କହିବା କଥା ହେଲା ଯେ ନିୟମ ଅନୁସାରେ, ପଞ୍ଚାୟତ ରୁଲ ଅନୁସାରେ ଅନାସ୍ଥା ପ୍ରସ୍ତାବ କାର୍ଯ୍ୟକାରୀ କରିବା ପାଇଁ ଏକ ତୃତୀୟାଂଶ ସଭ୍ୟଙ୍କର ସମ୍ମତି ଦରକାର। କିନ୍ତୁ ଇଏମାନେ ଦୁଇ ତୃତୀୟାଂଶ ସଭ୍ୟଙ୍କର ସମ୍ମତି ସହିତ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ତାପରେ ବି ସମୟ ଗଡ଼େଇ ଚାଲିବା, ତାକୁ ବାହାନାବାଜି କରିବା କୁ ନେଇକି ସେମାନେ ଆଜି କ୍ଷୁବ୍ଧ ହେଇଛନ୍ତି। କ୍ଷୁବ୍ଧ ହେଇକି ଆଜି ପ୍ରଶ୍ନ କରିଛନ୍ତି। ଯଦି ସେମାନେ ବି ଏକଥା କହିଛନ୍ତି ସରପଞ୍ଚ, ସମିତି ସଭ୍ୟମାନେ, ଯଦି ପ୍ରଶାସନ ଅନାସ୍ଥାକୁ ଯଥାଶୀଘ୍ର କାର୍ଯ୍ୟକାରୀ ନ କରିବ, ସେମାନେ ସମସ୍ତେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସାଧାରଣ କର୍ମୀଙ୍କୁ ନେଇ ଧାରଣା ଦେବେ ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବେ ବୋଲି ଚେତାବନୀ ଦେଇକି ଆସିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଅନିଲ ସମସ୍ତ ସୂଚନା ପାଇଁ।